ଶିଖାରାଣୀ ମହାପାତ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ। ସ୍ୱରଚିତ ଏକ କବିତାଟିଏ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଉପରେ ମୁଁ ରଚନା କରିଛି ଏବଂ ସେହି କବିତାଟି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ମୋର କବିତାର ଶୀର୍ଷକ ବର୍ଷିୟାନ ଅଭିନେତା ଅଜିତ ଦାସ। ବର୍ଷିୟାନ ଅଭିନେତା ଅଜିତ ଦାସ। ଶୋକାବହ ଏହି ହୃଦୟ ମୋହର ଖୋଜୁଛି ତୁମ୍ଭଙ୍କୁ ଆଜି। ସଭିଙ୍କ ଗହଣୁ ଦୂରେଇ ଯାଇଛ ଆକାଶେ ତାରକା ସାଜି। ପ୍ରତିଭାର ଛାପ ଛାଡ଼ି ଦେଇଗଲ ଅଭିନୟ ଜଗତରେ। ହାକିମ ବାବୁଙ୍କ ମନୋହର ଦୃଶ୍ୟ ରହିଗଲା ଏ ମନରେ। ଶୈଶବ ଝୁରେ ମୟୂରଭଞ୍ଜ ମାଟି ଆମେ ଝୁରୁଛୁ ତୁମ୍ଭଙ୍କୁ। କାନ୍ଦି କାନ୍ଦି କହେ ସର୍ବଂସହା କ୍ଷିତି ହରାଇଛି ମୋ ସୁତକୁ। ଉତ୍କୃଷ୍ଟ ଧରଣ କଳାକାର ଥିଲ ବର୍ଷିୟାନ ଅଭିନେତା, ଅନୁପ୍ରେରଣାର ଉତ୍ସ ତୁମେ ଥିଲ ହେ ମାର୍ଗଦର୍ଶକ ପିତା। କଳାକାର ଗଣ ଭାଳୁଛନ୍ତି ଆଜି ତୁମର ଅଭୁଲା ସ୍ମୃତି। ଆଶାହୀନ ମନେ ତୁମ ଆଶୀର୍ବାଦ ଦେଉଥିଲା କେତେ ଶାନ୍ତି। ନାଟ୍ୟ ସୁରାଚାର୍ଯ୍ୟ ହେ ଦିବ୍ୟ ପୁରୁଷ, ଲୋକପ୍ରିୟ ନିର୍ଦ୍ଦେଶକ, ଅଭିନୟ ତୁମ ଜୀବନ୍ତ ଲାଗଇ ସର୍ବତୋମୁଖୀ ନାୟକ। ଓଠେ ସ୍ମିତ ହସ, ବିଶାଳ ହୃଦୟ, ମଧୁର ଭାଷ ତୁମର। ଅବିସ୍ମରଣୀୟ ଚିହ୍ନ ଛାଡ଼ିଗଲ ହେ ମହାନ କଳାକାର। ଦୂରେ ଚାଲିଗଲ ଅଭିମାନ କରି ଭସାଇ ଶୋକ ସାଗରେ। ସଦ୍ଗୁଣ ସମ୍ପନ୍ନ ଅଜିତ ଦାସଙ୍କୁ ଏ ଉତ୍କଳ ମାଟି ଝୁରେ। ସ୍ନେହ ଡୋରେ ତୁମେ ବାନ୍ଧି ରଖିଥିଲ ଓଡ଼ିଶାବାସୀଙ୍କ ମନ। ଲୋକପ୍ରିୟ ଅଭିନେତାଙ୍କୁ ଝୁରୁଛି ଅଶ୍ରୁଭରା ଏ ନୟନ। ବନ୍ଧୁ ସହୋଦର ଘୁମୁରି କାନ୍ଦନ୍ତି ଭାଳି ସ୍ମୃତିକୁ ତୁମର। କିମ୍ବଦନ୍ତୀ ନାୟକ ଅଜିତ ଦାସ ରହିବେ ଚିର ଅମର। ମାନସପଟରେ ଭାସି ଉଠେ ତୁମ ଅଭିନୟର ଦୃଷ୍ଟାନ୍ତ। ମାନସପଟରେ ଭାସି ଉଠେ ତୁମ ଅଭିନୟର ଦୃଷ୍ଟାନ୍ତ। ବଳିଷ୍ଠ ନାୟକ ଅଜିତ ଦାସଙ୍କୁ କରୁଛି ମୁଁ ପ୍ରଣିପାତ। ବଳିଷ୍ଠ ନାୟକ ଅଜିତ ଦାସଙ୍କୁ କରୁଛି ମୁଁ ପ୍ରଣିପାତ। ନମସ୍କାର, ଧନ୍ୟବାଦ।